ଆଗରୁ ଦିନକ 24 ଘଣ୍ଟା ଥିଲା, ଆଉ ଏବେ ବି ଦିନକ 24 ହିଁ ଘଣ୍ଟା। କିନ୍ତୁ ଆଗରୁ ଲୋକମାନଙ୍କ ପାଖରେ ସମୟ ଥିଲା, କିନ୍ତୁ ଏବେ ଲୋକମାନଙ୍କ ପାଖରେ ସମୟ ନାହିଁ। ଯେତେବେଳେ କି 12 ଘଣ୍ଟାରେ ଲାଗୁଥିବା ବାଟ ଏବେ 4 ଘଣ୍ଟାରେ ହେଇଯାଉଛି। ସେତେବେଳେ ଗୋଟେ ପରିବାରରେ 12 ଜଣ ରହୁଥିଲେ, ଏବେ 4 ଜଣ ହେଇଯାଇଛନ୍ତି। ଯେଉଁ ଖବର ନିଜର ଆପଣାକୁ ଚିଠିରେ ପଠେଇବାକୁ 4 ଦିନ ଲାଗିଯାଉଥିଲା, ଏବେ ସେଇଟା 4 ସେକେଣ୍ଡରେ ହେଇଯାଉଛି। ସେତେବେଳେ ଦୂରରେ ବସିଥିବା ନିଜର ବ୍ୟକ୍ତିଙ୍କୁ ଚେହେରା ଦେଖିବାକୁ ବର୍ଷ ବର୍ଷ ଲାଗିଯାଉଥିଲା, ଏବେ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ହେଇଯାଉଛି। ତଥାପି ମଣିଷ କହୁଛି ସମୟ ନାହିଁ। ଘରେ, ଅଫିସରେ ଉପରୁ ତଳକୁ ହେବାକୁ ଯେତିକି ପରିଶ୍ରମ ଲାଗୁଥିଲା ଆଉ ଯେତିକି ସମୟ ଲାଗୁଥିଲା, ସେଇଟା ବି କମିଯାଇଛି ଲିଫ୍ଟ ପାଇଁ। ତଥାପି ମଣିଷ ପାଖରେ ସମୟ ନାହିଁ। ଯେଉଁ ଲୋକ ବ୍ୟାଙ୍କର ଲାଇନରେ ଲାଗି ରହୁଥିଲେ ପଇସା ପଠାଇବା ପାଇଁ, ଏବେ କିଛି ସେକେଣ୍ଡରେ ହେଇଯାଉଛି ମୋବାଇଲ ଦ୍ୱାରା। ଗାଡ଼ି ଚଲେଇଲା ବେଳେ ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଗାଡ଼ିର ହ୍ୟାଣ୍ଡେଲ୍, କାହିଁକିନା ରହିବାର ସମୟ ନାହିଁ। ଯେତେବେଳେ ଟ୍ରାଫିକ୍ ଜାମ୍ ହେଇଥାଏ, ସେତେବେଳେ ଆମେ ଦ୍ୱିତୀୟ ଲେନ୍କୁ କ୍ରସ୍ କରି ତୃତୀୟ ଲେନ୍ ବନେଇ ଦେଉ, କାହିଁକି ନା ରହିବାର ସମୟ ନାହିଁ। ନିଜ ଲୋକଙ୍କ ସହିତ କଥା ହେବାକୁ ସମୟ ନାହିଁ, ପ୍ରକୃତିର ଆନନ୍ଦ ନେବାକୁ ସମୟ ନାହିଁ, ନିଜ ସହ କଥା ହେବାକୁ ସମୟ ନାହିଁ, କିନ୍ତୁ ନେଟଫ୍ଲିକ୍ସ ଦେଖିବାକୁ ସମୟ ଅଛି, ଫାଲତୁର ରିଲ୍ସ ଦେଖିବାକୁ ସମୟ ଅଛି, ମୋବାଇଲରେ ଘଣ୍ଟା ଘଣ୍ଟା ବର୍ବାଦ କରିବାକୁ ସମୟ ଅଛି, IPL ଦେଖିବାକୁ ସମୟ ଅଛି, ରାଜନୀତି ଉପରେ ଚର୍ଚ୍ଚା କରିବାକୁ ସମୟ ଅଛି, କିନ୍ତୁ ନିଜ ପାଇଁ ସମୟ ନାହିଁ। ଦୁନିଆ ସହଜ ହେଇଯାଇଛି, ତଥାପି ଆମ ପାଖରେ ସମୟ ନାହିଁ। ଏମିତି ସମୟ ନାହିଁ, ସମୟ ନାହିଁ କହି କହିକା ଏମିତି ଗୋଟେ ଦିନ ଆସିବ, ସତରେ ଆମ ପାଖରେ ସମୟ ନଥିବ। ସେତେବେଳେ ଆମେ ଭାବିବା ଯେ ଜୀବନ ସାରା ଆମେ ସମୟ ନାହିଁ, ସମୟ ନାହିଁ କହିକି କେତେ ମୂଲ୍ୟବାନ ସମୟକୁ ବ୍ୟର୍ଥ କରିଦେଲେ।